ଢେଙ୍କାନାଳ ଜିଲ୍ଲା କପିଳାସ ଫରେଷ୍ଟ ରେଞ୍ଜ ଗୋପାଳପୁର ଗ୍ରାମରେ ଶୌଚ କରିବାକୁ ଯାଉଥିବା ସମୟରେ ହାତୀ ଆକ୍ରମଣରେ ଫକୀର ନାୟକ ନାମକ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ସବୁଦିନ ଭଳି ଫକୀର ନିଜ ବାଡ଼ିପଟେ ଥିବା ପାଇଖାନାକୁ ଶୌଚ କରିବାକୁ ଯାଉଥିବା ବେଳେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ କପିଳାସ ବନ ବିଭାଗ, ଗନ୍ଦିଆ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ମାରଣା ହାତୀ ଢେଙ୍କାନାଳରେ ଛଡ଼ାଯାଇଥିବାରୁ ଉକ୍ତ ହାତୀ ମାରିଥାଇପାରେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରେ ବାରମ୍ବାର ହାତୀ ଆକ୍ରମଣରେ ଲୋକଙ୍କ ମୃତ୍ୟୁ ଘଟୁଥିବା ବେଳେ ବନ ବିଭାଗର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗ ତରଫରୁ କ୍ଷତିପୂରଣ ବାବଦକୁ ପ୍ରଥମେ 40,000 ଟଙ୍କା ପ୍ରଦାନ କରାଯାଇଛି।
ମୋ ନାଁ ପ୍ରସନ୍ନ କୁମାର ନାୟକ।
କ'ଣ ହେଇଛି ଆଜ୍ଞା ଆପଣ?
ଆଜି ରାତି ଭୋର 4ଟା 15-20 ମିନିଟ୍ ବେଳକୁ ହାତୀ ମୋ ଭେଣିକି ମାରିଦେଲା।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି କ'ଣ, କେନ୍ଦ୍ରାପଡ଼ାରୁ ହାତୀ ମାରିଲା, ତାକୁ ଆଣି କପିଳାସରେ ଛାଡ଼ିଲେ, କିନ୍ତୁ ସେଇ ହାତୀଟା ହେଇନଥିବ ବୋଲି ମାନେ କ'ଣ? ତେଣୁ ତାକୁ କେମିତି କଷ୍ଟଡ଼ି ଭିତରେ ରଖନ୍ତୁ, ନଚେତ୍ ଭୀଷଣ ଆକାରରେ ଆନ୍ଦୋଳନ ହେବ।